ମଦ ମାଲିକଙ୍କ ଘରୁ ବିପୁଳ ବେଆଇନ ମଦ ଜବତ। ବ୍ରହ୍ମପୁର ପୋଲିସ ନିଜ ଘର ପରିବାର ଛାଡ଼ି କରୋନାର ମୁକାବିଲାରେ ଦିନରାତି ଏକ କରି ନିସ୍ୱାର୍ଥପଣ ହୋଇ କର୍ତ୍ତବ୍ୟ କରୁଥିବା ସମୟରେ କିଛି ସ୍ୱାର୍ଥବାଦୀଙ୍କ ଦ୍ୱାରା ବେଆଇନ କାରବାର ବଢ଼ିବାରେ ଲାଗିଛି। ବ୍ରହ୍ମପୁର ଅନ୍ତର୍ଗତ ବୈଦ୍ୟନାଥପୁର ଥାନା ଅଧୀନରେ ଥିବା ଇଞ୍ଜିନିୟର ସ୍କୁଲ ମୁଖ୍ୟ ରାସ୍ତା ନିକଟସ୍ଥ ଏକ ଘରୁ ବିପୁଳ ପରିମାଣର ବେଆଇନ ମଦ ଜବତ କରିଛି। ଏହି ଚୋରା କାରବାର ବହୁ ଦିନରୁ ଚାଲି ଆସୁଥିଲା। ପୋଲିସ ଏହାର ଖବର ପାଇବା ପରେ ଅଚାନକ ଉକ୍ତ ଘରକୁ ଚଢ଼ାଉ କରି 8 କାର୍ଟୁନ ବିଦେଶୀ ମଦ ଜବତ କରିବା ସହ ଜଣକୁ ଗିରଫ କରିଛି। ଏହିଭଳି ବିପର୍ଯ୍ୟୟ ସମୟରେ ନିଶାରୁ ଦୂରେଇ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ବ୍ରହ୍ମପୁରରୁ ସୀତାଂଶୁ ଶେଖର ନାୟକଙ୍କ ରିପୋର୍ଟ, STV Odia news.